Welcome to JK Study Centre. JK Study ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚର୍ଯାଗୀତିକାର ଭାଷା ବିଷୟରେ ଆଲୋଚନା କରିବା। ତ ଆମେ ଚର୍ଯାଗୀତିକା କହିଲେ ଆମର ସେ 84 ଜଣ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ଲିଖିତ ସେ ଗୀତିକାକୁ ଆମେ ବୁଝିଥାଉ। ତାହାକୁ ଆମର ହରପ୍ରସାଦ ଶାସ୍ତ୍ରୀ 1916 ମସିହାରେ ବଙ୍ଗଳା ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଏହାକୁ ସେ ପ୍ରକାଶ କରିଥିଲେ ଏବଂ ଏହାକୁ ଅନେକ ଲୋକ ଅନେକ ନାମରେ ନାମିତ କରିଛନ୍ତି। ଏବଂ ବାସ୍ତବରେ ଆମର ଏହି ଚର୍ଯାଗୀତିକାଟି କୁ ସମସ୍ତେ ତାଙ୍କ ଭାଷାର ମୂଳ ରୂପ ବୋଲି କହିଛନ୍ତି। କିନ୍ତୁ ସେ ସମୟରେ ଆମର ବଙ୍ଗଳା, ବିହାର, ଓଡ଼ିଶା ଏମାନେ ସବୁ ତା'ର ଐତିହାସିକ ସୀମାରେଖା ନଥିଲା। ତେଣୁ ସମସ୍ତ ଭାଷାର ପ୍ରଭାବ ଏହି ଭାଷାରେ ଦେଖିବାକୁ ମିଳିଥାଏ। କିନ୍ତୁ ତାଠୁ ଅଧିକା ଆମର ଓଡ଼ିଆ ଭାଷା, କାରଣ ଆମ 84 ଜଣ ସିଦ୍ଧାଚାର୍ଯ୍ୟମାନଙ୍କ ମଧ୍ୟରୁ ଓଡ଼ିଆ ସିଦ୍ଧାଚାର୍ଯ୍ୟମାନେ ସେଥିରେ ଅଧିକା ଥିଲେ। ତେଣୁ ଏ ଆମର ଚର୍ଯାଗୀତିକାରେ ଓଡ଼ିଆ ଭାଷାର ରୂପ ଦେଖିବାକୁ ମିଳେ, ଓଡ଼ିଆ ଭାଷାର ଅନେକ ଶବ୍ଦ ଦେଖିବାକୁ ମିଳିଥାଏ। ତ ପ୍ରଥମେ ଆମେ ଏହାର ଶବ୍ଦାବଳୀରେ ଆଲୋଚନା କରିବା ତତ୍ସମ ଶବ୍ଦ। ତତ୍ସମ ଶବ୍ଦ କହିଲେ ଆମେ କ'ଣ ବୁଝୁ? ତତ୍ସମ ହେଉଛି ଆମର ସଂସ୍କୃତ ସହିତ ସମାନ। ତ ସେହି ଶବ୍ଦ ଗୁଡ଼ିକ ହେଉଛି ଆମର ତରୁବର, କାଳ, ପଞ୍ଚ, ଗୁରୁ, ଶିଷ୍ୟ, ସୁଖ ଦୁଃଖ, ଉଦ୍ରକ, ଜଳ, କର୍ଣ୍ଣ, କୁଣ୍ଡଳ, ଭୁଜଙ୍ଗ, ଗିରିବର, ଆକାଶ, ନିବାସ, ନନ୍ଦିନୀ, ବନ, ରବି, ଶଶୀ, ନଗର, ଚରଣ, ଭବ, ଜଳଧି, ବିନ୍ଦୁ, ଦୁର୍ଜନ, ବୈରୀ ଇତ୍ୟାଦି ହେଉଛି ଆମର ତତ୍ସମ ଶବ୍ଦ। ଆମ ଗୋଟିଏ ଗୀତିକା ଅଛି, କା ତରୁବର ପଞ୍ଚବିଡାଳ। ସେଥିରେ ଆମର ତରୁବର, କାଳ, ପଞ୍ଚ ଇତ୍ୟାଦି ତତ୍ସମ ଶବ୍ଦ ଗୁଡ଼ିକ ବ୍ୟବହାର ହୋଇଛି। ପୁଣି ଆମର ତଦ୍ଭବ, ତହିଁରୁ ଉଦ୍ଭବ। ତହିଁରୁ ଉଦ୍ଭବ ଶବ୍ଦ ଗୁଡ଼ିକ ହେଉଛି ଆମର ସଂସ୍କୃତ ଯାହା ଉଦ୍ଭବ ହୋଇଛି, ସେଇଟା ହେଉଛି ଆମର କା। ଏହି ଶବ୍ଦରୁ ଆମର କାୟା ଶବ୍ଦଟି ସୃଷ୍ଟି ହୋଇଛି। ସେମିତି ଆମର ଚିଏ ଶବ୍ଦରୁ ଚିତେ ଶବ୍ଦଟି ସୃଷ୍ଟି ହୋଇଛି। ପଇଠାରୁ ପ୍ରବିଷ୍ଟ ଶବ୍ଦଟି ସୃଷ୍ଟି ହୋଇଛି। ଦୃଢ଼ରୁ ଦୃଢ଼ ଶବ୍ଦ ସୃଷ୍ଟି ହୋଇଛି। ମହାସ୍ୱରୁ ମହାସୁଖ ଶବ୍ଦ ସୃଷ୍ଟି ହୋଇଛି। ସଅଳରୁ ସକଳ ଶବ୍ଦ ସୃଷ୍ଟି ହୋଇଛି। ପରିଚ୍ଛରୁ ପରୀକ୍ଷା ଶବ୍ଦ ସୃଷ୍ଟି ହୋଇଛି। ଚାନ୍ଦରୁ ଚନ୍ଦ୍ର ଶବ୍ଦ ସୃଷ୍ଟି ହୋଇଛି। ସାଚରୁ ସତ୍ୟ ଶବ୍ଦ ସୃଷ୍ଟି ହୋଇଛି। ପାବତରୁ ପର୍ବତ ଶବ୍ଦ ସୃଷ୍ଟି ହୋଇଛି। ଗୋରରୁ ଗୋଚର ଶବ୍ଦ ସୃଷ୍ଟି ହୋଇଛି। ପଦୁମରୁ ପଦ୍ମ ଶବ୍ଦ ସୃଷ୍ଟି ହୋଇଛି। ହସ୍ତେରୁ ହାତେ ଏବଂ ସାଗରରୁ ସାଗର ଶବ୍ଦ ସୃଷ୍ଟି ହୋଇ ଏପରି ଭାବରେ ଆମର ଏହି ଚର୍ଯାଗୀତିକାର ଭାଷା ଆମର ବର୍ତ୍ତମାନ କିଛିଟା ପରିବର୍ତ୍ତନ ହୋଇ ଆମର ଓଡ଼ିଆ ଶବ୍ଦ ଭଣ୍ଡାରରେ ବ୍ୟବହୃତ ହେଉଛି ଏବଂ ଆମର ଓଡ଼ିଆ ଶବ୍ଦ ଭଣ୍ଡାରକୁ ବଳିଷ୍ଠ କରିଛି। ପୁଣି ଆମର ସ୍ୱରଧ୍ୱନିର ମଧ୍ୟ ବ୍ୟତିକ୍ରମ ଦେଖିବାକୁ ମିଳିଥାଏ। ଆମର ଚର୍ଯାଗୀତିକାରେ ଆମର ସ୍ୱରଧ୍ୱନିର ମଧ୍ୟ ବ୍ୟତିକ୍ରମ ଦେଖିବାକୁ ମିଳିଥାଏ। ତାହା ଆମର ଆ ଶବ୍ଦରୁ ଆମେ ବର୍ତ୍ତମାନ ଅର ଉଚ୍ଚାରଣ ମଧ୍ୟ କରୁଛୁ। ଆରୁ ବର୍ତ୍ତମାନ ଯାହା ଆମର ଶବ୍ଦରେ ଯାହା ଆ ଉଚ୍ଚାରଣ ଥିଲା, ବର୍ତ୍ତମାନ ଆମେ ତାହାକୁ ଅ ଉଚ୍ଚାରଣ ମଧ୍ୟ କରୁଛୁ। ଯେମିତି ଆମର ଉଦାହରଣ ରହିଛି, ସେମାନେ ହରିଣା କହୁଥିଲେ, ଆମେ ତାକୁ ହରିଣ କହୁଛୁ। ନା ଆ ଯେ ସେମାନେ ଆ ର ଉଚ୍ଚାରଣ କରୁଥିଲେ ଶେଷରେ, ବର୍ତ୍ତମାନ ଆମେ ଅର ଉଚ୍ଚାରଣ କରୁଛୁ, ହରିଣ। ପୁଣି ଶବରାରୁ ଆମର ଶବର ହୋଇଛି। ପୁଣି ସେମାନେ ଇରୁ ଅ, ସେମାନେ ଇ ଲଗାଇ ବ୍ୟବହାର କରୁଥିଲେ, ଆମେ ତାହାକୁ ଇକୁ ଅ କରିଦେଇଛୁ। ଯେମିତି ସେମାନେ କହୁଥିଲେ ଦଶମୀ, ବର୍ତ୍ତମାନ ଆମେ କହୁଛୁ ଦଶମ କହୁଛୁ। ମିରେ ହର୍ଷିକାର ଲାଗିଛି, ଆମେ ତାକୁ ଏବେ ଅ ଲଗେଇଛୁ, କେବଳ ଅ। ପୁଣି ଏକୁ ମଧ୍ୟ ଅ କରୁଥିଲେ, ଏକୁ ମଧ୍ୟ ଆମେ ଅ କରିଛୁ। ଗେଲାକୁ ଆମେ ବର୍ତ୍ତମାନ ଗଲା କହୁଛୁ। ଏଠାରେ ଏକାର ମଧ୍ୟ ଲାଗିଛି ଗେରେ ଏବଂ ଗରେ ଅ ବନା ଲାଗିଛି। ପୁଣି ଓକୁ ସେମାନେ ଆଗରୁ ଓ କହୁଥିଲେ, ଆମେ ତାକୁ ଉ ଭାବରେ ବ୍ୟବହାର କରୁଛୁ। ଛୋଇ, ଛୋଇ ସେମାନେ ଓକାର ମଧ୍ୟ ଲାଗିଛି, ଆମେ ତାକୁ କିଛି ପରିମାଣ ଛୋଇକୁ ଉକାର ଲଗେଇ ଛୁ ଇ କରିଛୁ। ପୁଣି ଇରୁ ମଧ୍ୟ ହର୍ଷ ହେଉଥିଲା, ରିସଇରୁ ରୁଷଇ, ବାନ୍ଧ ଅରୁ ବନ୍ଧ ଇ, ଅ ମଧ୍ୟ ଇ ହୋଇଥିଲେ ଇ ବ୍ୟବହାର ହେଉଛି ବର୍ତ୍ତମାନ। ସେମିତି ଆମର ବୈରୀରୁ ବୈରୀ, ଐ ଯୋଗ ଅରଇ, ଅରଇକୁ ବର୍ତ୍ତମାନ ଐ ଭାବରେ ବ୍ୟବହାର କରାଯାଉଛି। ସେଭଳି ଆମର ବ୍ୟଞ୍ଜନ ଧ୍ୱନିର ପରିବର୍ତ୍ତନ।
ବ୍ୟଞ୍ଜନ ଧ୍ୱନିର ପରିବର୍ତ୍ତନରେ ଆମର ପ୍ରାକୃତ ଭାଷାରେ ତାଳବ୍ୟ ସ, ମୂର୍ଦ୍ଧନ୍ୟ ସ ସ୍ଥାନରେ ଦନ୍ତ ସ ବ୍ୟବହାର ହୋଇଥାଏ ପ୍ରାକୃତ ଭାଷାରେ। ଏଥିରେ ଏହାର ବ୍ୟବହାର ହେଉଛି ଏପରି କେତେକ ପଦରେ ତାଳବ୍ୟ ସ ଓ ମୂର୍ଦ୍ଧନ୍ୟ ସର ବ୍ୟବହାର ହୋଇଥିବାର ଦେଖାଯାଏ। ଦନ୍ତ ସର ବ୍ୟବହାର, ଶୂନ୍ୟକୁ ସେମାନେ ଶୂନ ଦନ୍ତ ସ ଲଗାଇ ସେମାନେ ବ୍ୟବହାର କରୁଥିଲେ, ଶୂନ। ପୁଣି ଆମର ପାଶକୁ ସେମାନେ ଦନ୍ତ ସ, ଆମର ଏଥିରେ ଆମର ତାଳବ୍ୟ ସ ରହିଛି, ସେମାନେ ଦନ୍ତ ସ ବ୍ୟବହାର କରୁଥିଲେ। ପୁଣି ଆମର ସେମାନେ ଦନ୍ତ ସ ଲଗେଇ ଦିଶ ଲେଖୁଥିଲେ, ଆମେ ବର୍ତ୍ତମାନ ତାଳବ୍ୟ ସ ଲଗାଉଛୁ। ଏହିପରି ଭାବରେ ଆମର ମୂଷା, ମୂଷା। ପୁଣି ସେମାନେ ଅଣକୁ ସେମାନେ ଅଣ ବ୍ୟବହାର କରୁଥିଲେ, ଆମେ ବର୍ତ୍ତମାନ ତାକୁ ନ କରିଛୁ। ସେମାନେ ଗ ଅଣ କରୁଥିଲେ, ବର୍ତ୍ତମାନ ଆମେ ଗଗନ କହୁଛୁ। ସେମାନେ ର ଅଣ କହୁଥିଲେ, ବର୍ତ୍ତମାନ ଆମେ ରତନ କହୁଛୁ। ସେମାନେ ରଣୀ କହୁଥିଲେ, ବର୍ତ୍ତମାନ ଆମେ ରଜନୀ କହୁଛୁ। ଏହିପରି ଭାବରେ ଣ ସ୍ଥାନରେ ବର୍ତ୍ତମାନ ଆମେ ନ ବ୍ୟବହାର କରୁଛୁ। ପୁଣି ଲ ସ୍ଥାନରେ ମଧ୍ୟ ଏବେ ଆମେ ନ ବ୍ୟବହାର କରୁଛୁ। ସେମାନେ ଲାଇ କହୁଥିଲେ, ବର୍ତ୍ତମାନ ଆମେ ସେ ଲ ବଦଳରେ ଆମେ ନ ଲଗାଇ ଲେଖୁଛୁ, ନେଇ। ସେମାନେ ଲେମି କହୁଥିଲେ, ବର୍ତ୍ତମାନ ଆମେ ନେମି ବୋଲି କହୁଛୁ। ପୁଣି ହ ସ୍ଥାନରେ ବର୍ତ୍ତମାନ ଆମେ ଖ ବ୍ୟବହାର କରୁଛୁ। ଯେମିତି ଆମର ମହାସୁ ଅ, ହ ଜାଗାରେ ଆମର ଅ ଜାଗାରେ ଆମର ଖ। ସିଂହର, ସିଂହର ହ ଅଛି, ଆମେ ସେଇ ବଦଳରେ ଆମେ ଖ ବ୍ୟବହାର କରୁଛୁ, ଶିଖର। ମୁହଁ ଜାଗାରେ ମୁଖ, ମହାସୁଖ, ମହାସୁଖ ଜାଗାରେ ଆମେ ମହାସୁଖ ବ୍ୟବହାର କରୁଛୁ। ପୁଣି ଆମର ଅବର୍ଗୀୟକୁ ଯୋଗୀ, ଏ ଆମର ଦୁଇଟି ଜର ମଧ୍ୟ ବ୍ୟବହାର କିଛି ପରିବର୍ତ୍ତନ କରୁଛୁ। ପୁଣି ବକୁ ଆମେ ପ ଭାବରେ ବ୍ୟବହାର କରୁଛୁ। ରୁବ, ରୁବ ବର୍ତ୍ତମାନ ଆମେ ରୂପ କହୁଛୁ। କାବାଳି, କପାଳି, ବକୁ ପରେ ପରିଣତ କରି ଆମେ ବର୍ତ୍ତମାନ ବ୍ୟବହାର କରୁଛୁ। ସେଇଭଳି ଆମର ଥକୁ ତରେ ବ୍ୟବହାର କରୁଛୁ। ସେମାନେ ହାତ କହୁଥିଲେ, ବର୍ତ୍ତମାନ ଆମେ ହାତ କହୁଛୁ। ପୁଣି ବକୁ ବର୍ତ୍ତମାନ ଆମେ ଦ ଭାବରେ ବ୍ୟବହାର କରୁଛୁ। ସେମାନେ ଛେବ ଇ କହୁଥିଲେ, ଏଠି ବ ଅଛି, ଆମେ ଏଥିରେ ବକୁ ଆମେ ଦ କରି ଛେଦ ଇ କହୁଛୁ। ସେଭଳି ଭାବରେ ଆମର ଅଯୋଗାତ୍ମକ ବର୍ଣ୍ଣ ନିଶ୍ଚିତ, ସେମାନେ ନିଶ୍ଚିତ କହୁଥିଲେ, ଆମେ ନିଶ୍ଚିତ କହୁଛୁ। ସେମାନେ ଆମ ହେ କହୁଥିଲେ, ଆମେ ଆମ୍ଭେ କହୁଛୁ। ସେମାନେ ପେମେ ହି କହୁଥିଲେ, ଆମେ ପ୍ରେମେ କହୁଛୁ। ସେମାନେ ମଲାଣ କହୁଥିଲେ, ଆମେ ମୃଣାଳ କହୁଛୁ। ପୁଣି ସେମାନେ ଅଳି କେଶେ କହୁଥିଲେ, ବର୍ତ୍ତମାନ ଆମେ ଅକ୍ଳେଶେ କହୁଛୁ। ପୁଣି ସର୍ବନାମ, ସର୍ବନାମରେ ସେମାନେ ପ୍ରଥମ ପୁରୁଷ ଭାବରେ ଆମ୍ହେ, ଆମହେ, ମୋଏ, ମୋ, ମୋର, ମୋକୁ ଇତ୍ୟାଦି ସର୍ବନାମ ମଧ୍ୟ ସେମାନେ ବ୍ୟବହାର କରୁଥିଲେ। ପୁଣି ଦ୍ୱିତୀୟ ପୁରୁଷ ଭାବରେ ତୁମ୍ଭେ, ତୁମ୍ଭେ, ତ ଇ, ତୁ, ତୋ, ତୋଏ, ତୋରେ ଇତ୍ୟାଦି ଶବ୍ଦ ବ୍ୟବହାର କରୁଥିଲେ। ପୁଣି ତୃତୀୟ ପୁରୁଷ ଭାବରେ ସେ, ତୋହେର, ସମ୍ବନ୍ଧବାଚକ ଶବ୍ଦ ଭାବରେ ଯୋ, ଜୋହେର, ଯେ, ଯେ ଯେ, ପୁଣି ପ୍ରଶ୍ନବାଚକ ଶବ୍ଦରେ କୋ, କାହେରେ ଇତ୍ୟାଦି ଶବ୍ଦ ସେମାନେ ବ୍ୟବହାର କରୁଥିଲେ। ପୁଣି ଆମର କ୍ରିୟା ବିଶେଷଣାତ୍ମକ ଶବ୍ଦରେ ସେମାନେ ତୁହି, ଏଥୁ, ଯଥା ତଥା, ଜୈସା ତୈସା, ଯେବେ ତେବେ, କୈସେ, କୈସନ, ଏଭଳି ଆମର କ୍ରିୟା ବିଶେଷଣାତ୍ମକ ଶବ୍ଦ ମଧ୍ୟ ବ୍ୟବହାର କରୁଥିଲେ। କ୍ରିୟା ଗଠନ ବିଧି ନିତ୍ୟ ପ୍ରବୃତ୍ତି ବର୍ତ୍ତମାନ କାଳରେ ଐ, ତି, ଅନ୍ତି ଲଗେଇ ସେମାନେ ଶବ୍ଦ ଲେଖୁଥିଲେ, କ୍ରିୟା ଗଠନ କରୁଥିଲେ। ବର୍ତ୍ତମାନ କାଳରେ ପୁଣି ଆମର ଅ, ଐ, ଅସି, ସି, ଏ, ଥି ଇତ୍ୟାଦି ବ୍ୟବହାର କରୁଥିଲେ। ଅତୀତ କାଳରେ ସେମାନେ ଲ, ଇଲ, ଅଲ, ଏଲ ଇତ୍ୟାଦି ବ୍ୟବହାର କରୁଥିଲେ। ପୁଣି ଭବିଷ୍ୟତ କାଳରେ ଇବର, ଇବ, ମି, ଅମି, ଇମି ଇତ୍ୟାଦି ଶବ୍ଦ ବ୍ୟବହାର କରୁଥିଲେ। ପୁଣି ଅନୁଜ୍ଞା ସୂଚକ ପଦ ଅ, ଅହ, ହି, ହୁ ଇତ୍ୟାଦି ଶବ୍ଦ ସେମାନେ ବ୍ୟବହାର କରୁଥିଲେ। ପୁଣି ଅସମାପିକା କ୍ରିୟା ହର୍ଷଇ, ଇୟ ଏହି ଶବ୍ଦ ଗୁଡ଼ିକ ସେମାନେ ବ୍ୟବହାର କରୁଥିଲେ। ବିଭକ୍ତିର ପ୍ରୟୋଗ, ସେମାନେ ମଧ୍ୟ ବିଭକ୍ତି ବ୍ୟବହାର କରୁଥିଲେ। ସେମାନେ ପ୍ରଥମ ବିଭକ୍ତିରେ ଏ ପ୍ରତ୍ୟୟରେ ବା ଅଳି ଏ ତେ ତେ ଏ ପ୍ରତ୍ୟୟ ଲଗାଉଥିଲେ, ବ୍ୟବହାର କରୁଥିଲେ। ତାର ଉଦାହରଣ ହେଉଛି ଆମର ଅଲି ଏ, ତେ ତେ। ପୁଣି ଦ୍ୱିତୀୟ ବିଭକ୍ତିରେ କୁ ତ, ଏ, ରେ ବ୍ୟବହାର କରୁଥିଲେ। ଯଥା ଆମର ପାଇଁ, ମୋ, କୁ, ତୋ, ହେ, ରେ। ଦ୍ୱିତୀୟ ବିଭକ୍ତିରେ ଏହି ଶବ୍ଦ ଗୁଡ଼ିକ ସେମାନେ ବ୍ୟବହାର କରୁଥିଲେ। ତୃତୀୟ ବିଭକ୍ତିରେ ଏ, ସୋନେ, ମତି, ଏ। ପୁଣି ପଞ୍ଚମ ବିଭକ୍ତିରେ ହୁଁ, ଯେମିତି ଆମର ଉଦାହରଣ ଅଛି କ୍ଷେପ ହୁଁ। ଆମର ଷଷ୍ଠୀ ବିଭକ୍ତିରେ ର, ହି, କ ବ୍ୟବହାର କରିଥାଏ, ହଣିଆ, ହରିଣାର, ତାହାରି। ସପ୍ତମ ବିଭକ୍ତିରେ ଏ, ହିଁ, ତେ, ତ, ଘରେ, ପିଠେ, ରଥେ ଇତ୍ୟାଦି। ସମ୍ବୋଧନ ପଦରେ ଲୋ, ହାଲୋ, ରେ, ଆଲୋ ଇତ୍ୟାଦି ବ୍ୟବହାର କରୁଥିଲେ। ପୁଣି ଆମର ରୂପକ, ପ୍ରତୀକ ଓ ଉପମାର ବ୍ୟବହାର କରୁଥିଲେ। ଚର୍ଯ୍ୟାକାରମାନେ ବିଭିନ୍ନ ପଶୁପକ୍ଷୀ, ଜୀବଜନ୍ତୁଙ୍କୁ ସେମାନଙ୍କ ଗୀତିକା ଗୁଡ଼ିକରେ ରୂପକ, ପ୍ରତୀକ ଓ ଉପମା ଛନ୍ଦରେ ବ୍ୟବହାର କରିଛନ୍ତି। ଯଥା ଆମର ମୟୂର, ବଳଦ, ଗାଈ, ହରିଣ, ହରିଣୀ, ଭୁଜଙ୍ଗ, ବେଙ୍ଗ, ଶାଗୁଣା, ଶିଆଳ, ମତ୍ତହସ୍ତୀ, ହସ୍ତିନୀ, ହଂସ, ମୂଷା, କାଉ, କୁକୁର, କୁମ୍ଭୀର, କଇଁଚ ଇତ୍ୟାଦି ଇତ୍ୟାଦି ସେମାନେ ରୂପକ, ପ୍ରତୀକ, ଉପମା ଭାବରେ ସେମାନେ ବ୍ୟବହାର କରୁଥିଲେ। ପୁଣି ପ୍ରକୃତି ସମ୍ପର୍କିତ ଶବ୍ଦାବଳୀ ମଧ୍ୟ ସେମାନେ ବ୍ୟବହାର କରୁଥିଲେ। ଯାହାକି ଆମର ବୃକ୍ଷ, ଡାଳ, ପତର, ଫୁଲ, ଫଳ, ପର୍ବତ, ଗିରି, ନଦୀ, ସମୁଦ୍ର, ଜଳ, ଯମୁନା, ରାତି, ମକା, କପା, ତୈଳା, ବାଉଁଶ, ପଦୁଅଁ, ଗୁଞ୍ଜରା, ସରୋବର, ରଜନୀ, ଗଗନ, କମଳିନୀ, ବାଡ଼ି, ତରୁ, ତେନ୍ତୁଳି ଆଦି ପ୍ରକୃତି ସମ୍ପର୍କିତ ଶବ୍ଦ ଗୁଡ଼ିକ ସେମାନେ ମଧ୍ୟ ବ୍ୟବହାର କରୁଥିଲେ। ପୁଣି ସଂଖ୍ୟାବାଚକ ଶବ୍ଦରେ ସେମାନେ ଏକ, ଦୁଇ, ବେନି, ତିନି, ଚଉ, ଚାରି, ପଞ୍ଚ, ଛଅ, ଆଠ, 10, ଦ୍ୱାଦଶ, 64, ଦଶମୀ ଇତ୍ୟାଦି ଶବ୍ଦ ଗୁଡ଼ିକ ସେମାନେ ସଂଖ୍ୟାବାଚକ ଶବ୍ଦ ଭାବରେ ବ୍ୟବହାର କରୁଥିଲେ। ପୁଣି ସାମାଜିକ ସ୍ତରରେ ଜାତୀୟ ନରନାରୀ ସମ୍ପର୍କିତ ଶବ୍ଦ ସେମାନେ ପୁଲିଙ୍ଗରେ ଆମର ଯୋଗୀ, ସ୍ତ୍ରୀଲିଙ୍ଗରେ ଆମର ଯୋଗିନୀ, ପୁଣି ଶୁଣ୍ଢି, ଶୁଣ୍ଢିନୀ, ଡୋମ୍ବ, ଡୋମ୍ବି, ଶବର, ଶବରୀ, ପୁଣି ଶାଶୁ, ଶ୍ୱଶୁର, ନଣନ୍ଦ, ନଣନ୍ଦ, ଶାଳୀ, ବିଦୁଜନ, କୁଳୀନଜନ, କାଳ, ଖଣ୍ଟ, ଚୋର, ବୋହୂ, କୁଣିଆ, ଘରଣୀ, ମା ଇତ୍ୟାଦି ଏହି ଆମର ସାମାଜିକ ସ୍ତରର ଜାତୀୟ ଓ ନରନାରୀ ସମ୍ପର୍କିତ ଶବ୍ଦ ଗୁଡ଼ିକ ସେମାନେ ବ୍ୟବହାର କରୁଥିଲେ। ପୁଣି ଆମର ପ୍ରାଚୀନ ଶବ୍ଦାବଳୀର ପ୍ରୟୋଗ। ଐଶ, ବର୍ତ୍ତମାନ ଆମେ ତାକୁ କହୁଛୁ ଏସା ବା ଏପରି। ଅକିଳେଶେ କ୍ଲେଶେ, ଅଦଭୁଅ ଅଦ୍ଭୁତ, ଅନ୍ଧାର, ଆଇଲ, ଆଚାରେ ବା ପଦ୍ଧତି, ଆବଇ, ଆସଇ, ଆଲୋ, ଇନ୍ଦ୍ରିୟ, ୱାରି ଇତ୍ୟାଦି ଶବ୍ଦ ଗୁଡ଼ିକ ସେମାନଙ୍କର ପ୍ରାଚୀନ ଶବ୍ଦାବଳୀରେ ପ୍ରୟୋଗ କରିଛନ୍ତି। ଏସବୁ ଦୃଷ୍ଟିରୁ ଚର୍ଯ୍ୟାଗୀତିକାର ଭାଷା ପ୍ରାଚୀନ ଓଡ଼ିଆ ଭାଷାର ନିକଟତର ବୋଲି ପ୍ରମାଣିତ ହୋଇଥାଏ। ଦଶମ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା ସାହିତ୍ୟ ରଚନା ପାଇଁ ଯେ ଉପଯୁକ୍ତ ହେଲାଣି, ତାହା ଏଥିରୁ ପ୍ରମାଣିତ ହୋଇଥାଏ। Thank you. Next ଭିଡ଼ିଓରେ ଆମେ ସାରଳା ସାହିତ୍ୟର ଭାଷା ବିଷୟରେ ଆଲୋଚନା କରିବା।